Hello student, welcome back to Tapan Jyoti Education. Class ଚତୁର୍ଥ ପିଲେ, ତମମାନଙ୍କର ଏଇଟା ହେଉଛି ଆନୁଆଲ୍ ଏକ୍ଜାମ୍ର 100% ରିଅଲ୍ କୋଶ୍ଚିନ୍ ପେପର୍। ତମମାନଙ୍କର ମୁଁ ଯାହା ସବୁ ଅପଲୋଡ଼ ମଧ୍ୟ କରିଥିଲି ପୂର୍ବରୁ, ତାକୁ ମଧ୍ୟ 100% ରିଅଲ୍ କୋଶ୍ଚିନ୍ ଥିଲା, ସେଇଟା ମଧ୍ୟ ତମମାନଙ୍କ ଏକ୍ଜାମ୍ରେ ଆସିଛି। ଠିକ୍ ଅଛି, ଆଶା କରୁଛି ତମେ ନିଶ୍ଚୟ ଦେଖିଥିବ ଆଉ ଏବଂ ତମ ଏକ୍ଜାମ୍ ମଧ୍ୟ ବହୁତ ଭଲ ହୋଇଥିବ। ଏଇଟା ମଧ୍ୟ ତମମାନଙ୍କ ଏକ୍ଜାମ୍ରେ ପଡ଼ିବ ହିଁ ପଡ଼ିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ ଯେ ଭିଡ଼ିଓ ଗୁଡ଼ିକ ରହୁନାହିଁ ଚ୍ୟାନେଲରେ। ଏକ୍ଜାମ୍ ଦେଇକି ଆସିଲା ପୂର୍ବରୁ ଯଦି ପ୍ରେସର୍ ପଡ଼ୁଛି, ସାଙ୍ଗେ ସାଙ୍ଗେ ମୁଁ ଡିଲିଟ୍ କରିଦେଉଛି। ତ ସେଥିପାଇଁ ଚ୍ୟାନେଲ୍ ତୁମ ପାଖରୁ କୁଆଡ଼େ ନଯାଉ, ଚ୍ୟାନେଲ୍ ତୁମ ପାଖରେ ରହୁ। ତୁମମାନେ ଏକ୍ଜାମ୍ରେ ଭଲ ମାର୍କ ରଖ। ତୁମମାନଙ୍କ ପାଇଁ ହିଁ ମୁଁ ଅପଲୋଡ଼ କରୁଛି। ଚାହୁଁଛି ତୁମମାନେ ହିଁ ଭଲ ମାର୍କ ରଖ ଏକ୍ଜାମ୍ରେ। ଠିକ୍ ଅଛି, ଯାହା ହେଲା ହେଲା, ବର୍ଷଯାକ ଯାହା କଲ, କିନ୍ତୁ ଏଥରକ ଏକ୍ଜାମ୍ ଟାଇମ୍ଟା ଟିକେ ଭଲ ମାର୍କ ରଖିନିଅ ଦେଖିକି। ଠିକ୍ ଅଛି, ତ ଏଇ ଭିଡ଼ିଓ ତୁମର କୋଶ୍ଚିନ୍ କହିବି, ଆନ୍ସର୍ ମଧ୍ୟ କହିବି। ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କର। ମୋ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗେ ସାଙ୍ଗେ ଭିଡ଼ିଓ ଲାଇକ୍ କର। ତୁମମାନଙ୍କୁ ରିଅଲ୍ କୋଶ୍ଚିନ୍ ମୁଁ ଦେଉଛି। ଠିକ୍ ଅଛି, ସବୁ କ୍ଲାସ୍ରେ ଏଇ ଚ୍ୟାନେଲ୍ ରିଅଲ୍ କୋଶ୍ଚିନ୍ ମିଳୁଛି। ତ ଜଲ୍ଦି ସବସ୍କ୍ରାଇବ୍ କମ୍ପ୍ଲିଟ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖ ଭିଡ଼ିଓଟିକୁ। ଠିକ୍ ଅଛି, ତୁମ ସାଙ୍ଗସାଥିମାନଙ୍କ ମଧ୍ୟରେ ମଧ୍ୟ ନିଶ୍ଚୟ ଭାବେ ସେୟାର କରିଦିଅ। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ଅଛି, ଆମ ରାଜ୍ୟକୁ ଲାଗିଥିବା ଦୁଇଟି ରାଜ୍ୟର ନାମ ମାନଚିତ୍ରରେ ଦର୍ଶାଅ। ରାଜ୍ୟର ମାନେ ତୁମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସାର୍ କି ଗୁରୁମା ଥିବେ, ଆମକୁ ଆମ ଭାରତ ମାନଚିତ୍ରଟି ଦେଖେଇବେ, ହେଲା। ଚାଲ ଦେଖିନେବା ଭାରତ ମାନଚିତ୍ର ଆମେ ନିଜେ। ତ ଦେଖ, ଏଇଟା ଅଛି ତମମାନଙ୍କର ମ୍ୟାପ୍, ଭାରତ ମାନଚିତ୍ର ମ୍ୟାପ୍। ଠିକ୍ ଅଛି, ସେ କହିଛି ଓଡ଼ିଶାର ପାଖାପାଖି ରାଜ୍ୟ। ଚାଲ ଦେଖିବା ଓଡ଼ିଶା ଆମର କେଉଁଠି ଅଛି। ଏଇ ଯେଉଁ ପିଙ୍କ କଲର୍ ରଙ୍ଗଟି, ଏଇଟା ହେଉଛି ଆମ ଓଡ଼ିଶା। ଠିକ୍ ଅଛି, ଏତିକି ହେଉଛି ଆମ ଓଡ଼ିଶା। ଓଡ଼ିଶା ପାଖରେ କେଉଁ କେଉଁ ରାଜ୍ୟ ଅଛି ଦେଖିବା ପାଇଁ କହିଛି। ତ ଚାଲ ଦେଖିବା। ଦେଖ, ଓଡ଼ିଶା ପାଖରେ ରହିଲା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼। ଠିକ୍ ଅଛି, ସେଠି ଏସି ଆମକୁ କେତେଟା ମାଗି କହିଛି? ଦୁଇଟି ନା। ଆମେ ଲେଖିଦେବା ପଶ୍ଚିମବଙ୍ଗ। 1 ନମ୍ବର ଆନ୍ସର୍ ଲେଖିଦେବା ପଶ୍ଚିମବଙ୍ଗ। ଆଉ ଗୋଟେ କ'ଣ ନା ଛତିଶଗଡ଼। ଝାଡ଼ଖଣ୍ଡ ମଧ୍ୟ ଲେଖିନେବ, ନହେଲେ ତୁମ ଇଚ୍ଛା ହେଲା, ତିନିଟା ଭିତରୁ ଯେଉଁଟା ଲେଖିବ। ଏଠି ଦୁଇଟା ମାଗିଛି, ତ ଛତିଶଗଡ଼। ପଡ଼ୋଶୀ ରାଜ୍ୟ ମାନେ ଲାଗିକି ରହିଥିବ। ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଦେଖିବା। ତେଣୁ ହେଲା, ସୁଜି ଉପମାର ମୂଳ ପଦାର୍ଥଟି କ'ଣ? ସୁଜି ଉପମାର ମୂଳ ପଦାର୍ଥ କ'ଣ? ସୁଜି। ସୁଜିରୁ ହିଁ ତ ସୁଜି ଉପମା ହୁଏ ନା, ତ ସୁଜି ହିଁ ହେବ। 3 ନମ୍ବର ଦେଇଛି, ଖେଳୁଥିବା ସମୟରେ ତୁମ ସାଙ୍ଗର ଗୋଡ଼ ଖଣ୍ଡିଆ ଗଲେ ତୁମେ କ'ଣ କରିବ? ଖେଳୁଛ ତୁମେ ଗୋଟେ, ତୁମର କିଏ ଗୋଟେ ସାଙ୍ଗଟେ ଅଛି, ତା ଗୋଡ଼ ଖଣ୍ଡିଆ ଗଲେ ତୁମେ କ'ଣ କରିବ? ଏଇଟା ଗୋଟେ କାମ କର, ଏଇଟା ତୁମେ ନିଜେ ଭାବ। ଠିକ୍ ଅଛି, ନିଜେ ଭାବ ଏଇଟା, ନିଜେ ମୋତେ କମେଣ୍ଟ ବକ୍ସରେ କରିବ। ଠିକ୍ ଅଛି, ସବୁ ଆନ୍ସର୍ ମୁଁ କହିଦେଲେ କ'ଣ ହେବ? ତୁମେ ଖେଳୁଛ, ତୁମ ସାଙ୍ଗର ଗୋଡ଼ ଖଣ୍ଡିଆ ଗଲେ, ଏଇଟା ତୁମେ ଜାଣିଥିବ କ'ଣ କରିବ। କମେଣ୍ଟ ବକ୍ସରେ ମୋତେ କମେଣ୍ଟ କର। ଯଦି ତୁମର ଆନ୍ସର୍ ଭୁଲ ହେଲେ ତୁମକୁ ସେଇଠି ହିଁ ମୁଁ ବ୍ୟାକ୍ କମେଣ୍ଟ କରିଦେବି। ଠିକ୍ ଅଛି, କମେଣ୍ଟ ତୁମକୁ ସେଇଠି ଦେଇଦେବି ଯେ ତୁମର କ'ଣ କରିବ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ୍, ଜଳକୁ କାହିଁକି ନଷ୍ଟ କରିବା ନାହିଁ? ଏଇଟା ତ ବହୁତ ଭଲ ଭାବେ ଜାଣିଛ ଜଳ, କାରଣ ଜଳ ହେଉଛି ଆମର ଏକ ଅମୂଲ୍ୟ ସମ୍ପଦ। ଜଳ ଯୋଗୁରୁ ହିଁ ଆମେ ବଞ୍ଚୁଛେ। ଯଦି ଗୋଟେ ଲୋକ ଖାଦ୍ୟ ଖାଉନାହିଁ, କିନ୍ତୁ ସେ ଜଳ ପାଣି ପିଇକି ବି ବଞ୍ଚିପାରିବ। ଠିକ୍ ଅଛି, ଯଦି ପାଣି ସେ ଗୋଟେ ଦିନ ନ ପିଉଛି, ତ 2-3 ଦିନ ପ୍ରାୟ ନ ପିଇବ, ତ ସେ ଲୋକ ବଞ୍ଚିବା ଅସମ୍ଭବ। ସେଥିପାଇଁ ଜଳ ହିଁ ସମ୍ପଦ, ଜଳ ହିଁ ଆମ ଜୀବନ। ସେଥିପାଇଁ ଜଳକୁ ନଷ୍ଟ କରିଲେ ଆମେ ବଞ୍ଚିପାରିବା ନାହିଁ। ସେଥିପାଇଁ ଜଳକୁ ନଷ୍ଟ କରିବା ନାହିଁ। 5 ହେଲା, ବଣର ପଶୁପକ୍ଷୀଙ୍କୁ ଘରେ ରଖିଲେ କ'ଣ ଅସୁବିଧା ହେବ? ବଣରେ ଯେଉଁମାନେ ବଣରେ ରହୁଛନ୍ତି, ସେମାନଙ୍କୁ ତୁମେ ଆଣିକି ତୁମ ଘରେ ରଖିବ, ଅସୁବିଧା କ'ଣ ହେବ? ଭଲ ଭାବରେ ଜାଣିପାରିଥିବ। କାରଣ ସେ ଆମ ଜିନିଷ କ୍ଷତି କରିବେ, ଆମେ ରହୁଥିବା ବାସସ୍ଥାନକୁ କ୍ଷତି କରିବେ। ଆମେ ସେମାନଙ୍କ ଯୋଗୁଁ ଆମ ଘର ବଣ ହିଁ ହେଇଯିବ। ଆମେ ତାଙ୍କ ଯୋଗୁଁ ଆମ ଘରେ ଠିକ୍ସେ ବାସ କରିବା ପାରିବା ନାହିଁ। ଠିକ୍ ଅଛି, ଏପରି ହିଁ ହେବ ତୁମମାନଙ୍କ ଆନ୍ସର୍। କିନ୍ତୁ ଆର 1 ମାର୍କିଆ ଆନ୍ସର୍ କ'ଣ ହେବ ନା, ତୁମମାନେ ମ୍ୟାମ୍କୁ କେମିତି କହିବ ତୁମମାନେ ନା, ବଣର ପଶୁପକ୍ଷୀ ଘରେ ରଖିଲେ କ'ଣ ଅସୁବିଧା ହେବ ନା, ବଣର ପଶୁପକ୍ଷୀମାନଙ୍କୁ ଆମ ଘରେ ରଖିଲେ ଆମେ ନିଜେ ଆମ ଘର ବାସସ୍ଥାନକୁ କମ୍ଫର୍ଟେବୁଲ୍ ଫିଲ୍ କରିପାରିବା ନାହିଁ। ଅର୍ଥାତ୍ ଆମେ ନିଜେ ଆମ ବାସସ୍ଥାନରେ ଠିକ୍ସେ ରହିପାରିବା ନାହିଁ। ଠିକ୍ ଅଛି, ତାପରେ 4 ନମ୍ବର ତ କହିଲା, ଜଳକୁ କାହିଁକି ନଷ୍ଟ କରିବା ନାହିଁ? କାରଣ ଜଳ ହେଉଛି ଏକ ଅମୂଲ୍ୟ ସମ୍ପଦ। ଜଳ ହିଁ ଆମର ଜୀବନ। ଜଳକୁ ଆମେ ନଷ୍ଟ କଲେ ବଞ୍ଚିପାରିବା ନାହିଁ। ସେଥିପାଇଁ ଜଳକୁ ଆମେ ନଷ୍ଟ କରିବା କଥା ନୁହେଁ। 3 ନମ୍ବର ହେଲା, ଖେଳୁଥିବା ସମୟରେ ତୁମ ସାଙ୍ଗର ଗୋଡ଼ ଖଣ୍ଡିଆ ଗଲେ ତୁମେ କ'ଣ? ଏଇଟା ତ ତୁମମାନେ କମେଣ୍ଟ ବକ୍ସରେ। 3 ନମ୍ବର ହେଲା ତୁମମାନଙ୍କର ହୋମୱାର୍କ, କମେଣ୍ଟ ଜଲ୍ଦି ଜଲ୍ଦି କରିନିଅ। ଠିକ୍ ଅଛି, 2 ନମ୍ବର, ସୁଜି ଉପମାର ମୂଳ ପଦାର୍ଥଟି ହେଉଛି ସୁଜି। 1 ନମ୍ବର ଥିଲା ତୁମର ଓଡ଼ିଶାର ପାଖ ପଶ୍ଚିମବଙ୍ଗ, ଛତିଶଗଡ଼। ଠିକ୍ ଅଛି, ଫାଇନାଲି ତୁମର ପାଞ୍ଚଟି question, real question, annual question, ମୌଖିକ କୋଶ୍ଚିନ୍ ଦେଇସାରିଛି ମୁଁ, 100% ରିଅଲ୍ କୋଶ୍ଚିନ୍। ଠିକ୍ ଅଛି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଏପର୍ଯ୍ୟନ୍ତ ତୁମେ ମାନେ ଲାଇକ୍ ମଧ୍ୟ କରିନାହ, ତ ଜଲ୍ଦି ଜଲ୍ଦି ଲାଇକ୍ କରି ଏବଂ 3 ନମ୍ବର କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଜଲ୍ଦି କମେଣ୍ଟ କର। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।